ସେପଟେ ନୂଆପଡ଼ା ଦଖଲ ପାଇଁ ଆରମ୍ଭ ହୋଇସାରିଛି କସରତ। ଅକ୍ଟୋବର 6 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ମତଦାନ ପାଇଁ ଦାବି କରିଛନ୍ତି। ଶାସକ ଦଳ ବିଜେପି ଉପନିର୍ବାଚନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି କି ନୂଆପଡ଼ାରେ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବୁ। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ସେ ଅଞ୍ଚଳରେ ବିକାଶ ବହୁ ପଛରେ ଅଛି। ବିଜେପି ଜିତିଲେ ସେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବ ବୋଲି ମନମୋହନ କହିଛନ୍ତି। ଏହା ବ୍ୟତୀତ ଦଳର ପ୍ରାର୍ଥୀ କିଏ ହେବେ ସେ ସମ୍ପର୍କରେ ମନମୋହନ କହିଛନ୍ତି ଯେ ସଂସଦୀୟ ଦଳର ନିଷ୍ପତ୍ତି ପରେ ଚିତ୍ର ସ୍ପଷ୍ଟ ହେବ। ସେପଟେ କଂଗ୍ରେସ ନୂଆପଡ଼ା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେପିକୁ କାଉଣ୍ଟର କରି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି କି ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତିପାରିବ ନାହିଁ। ଖୁବ୍ ଶୀଘ୍ର କଂଗ୍ରେସର ଅନେକ ଲୋକ ଯୋଗଦେବେ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ମାଟିର ମଣିଷ ଘାସିରାମ ମାଝୀ ହିଁ ଜିତିବେ ନୂଆପଡ଼ା ଉପନିର୍ବାଚନ। ମତଦାନର ଶେଷ ଏକ ସପ୍ତାହ ପ୍ରତି ପଞ୍ଚାୟତରେ ପାଦରେ ବୁଲି ଭୋଟ ମାଗିବେ ପିସିସି ସଭାପତି। ବିଜେପି ଏବଂ ବିଜେଡି ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ନିଷ୍ପତ୍ତି କରିବ ପ୍ରାର୍ଥୀ କିଏ ହେବେ। ଆମର ଅଲ୍ ଇଣ୍ଡିଆ ପାର୍ଟି, ସେମାନେ ନିଷ୍ପତ୍ତି କରିବେ ନୀତିଗତ ଭାବରେ ପାର୍ଲାମେଣ୍ଟ ପାର୍ଟି କ୍ୟାଣ୍ଡିଡେଟ୍ କିଏ ହେବ।
କ'ଣ ହବ ରେଜଲ୍ଟ, କ'ଣ ହବ?
ଜିତିବୁ ଆମେ, ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ। ସେ ଅଞ୍ଚଳ ଯେଉଁ ଆଜି ବହୁ କାମରେ ପଛରେ ଅଛି, ନିଶ୍ଚିତ ଭାବରେ ବିଜେପି ଜିତିଲେ ସେ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ।
ସେ ଯାହା କରନ୍ତୁ ଜିତିପାରିବେ। ନୂଆପଡ଼ାରେ ସେ ଯାହା କରନ୍ତୁ ଜିତିପାରିବେ ନାହିଁ।
କିଏ ଜିତିବ?
କାରଣ ନୂଆପଡ଼ାରେ ରାଜୁ ଢୋଲକିଆ ଚାଲିଗଲା ପରେ ବିଜେଡ଼ିର ମ୍ୟାକ୍ସିମମ୍ ଭୋଟିଂ ପରସେଣ୍ଟେଜ କଂଗ୍ରେସକୁ ଆସିବ। କାରଣ ସେଠି ଯେଉଁମାନେ ଲୋକମାନେ ଥିଲେ ସେଇଠି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ମୋର ପ୍ରିୟ ଲୋକମାନେ ବି ଅଛନ୍ତି। ଏବେ କେତେ ଲୋକ ଜଏନ୍ କରିବେ ଦେଖନ୍ତୁ।